ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ରହିଛି। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ଅନେକ ପ୍ରକଳ୍ପ କରିଛି କ୍ଷୁଦ୍ର ଜଳସେଚନ ବିଭାଗ। ମାତ୍ର ବର୍ଷାର ଅନିୟମିତତା ଏବଂ ପରିଚାଳନାଗତ ତ୍ରୁଟି ଯୋଗୁଁ ଚାଷୀ ସୁଫଳ ପାଉନାହାନ୍ତି। ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ପାଇଁ ରହିଛି ବହୁ ଜଳସେଚନ ପ୍ରକଳ୍ପ। ଘୋଡ଼ାଗଡ଼ ଏବଂ ଖଇରବାଙ୍କ, ଏହା ସହିତ ରଘୁନାଥ ସାଗର, ଗୋପାଳଗଣ୍ଡ, ଋଷିକୁଲିଆ ଜଳସେଚନ ପ୍ରକଳ୍ପ, ଏମିତି ଅନେକ ପ୍ରକଳ୍ପ ରହିଛି। ତଥାପି ସାନଖେମୁଣ୍ଡି ଅଞ୍ଚଳର ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ କିଛି ନା କିଛି ଜମି ପଡ଼ିଆ ପଡ଼ୁଛି ଏବଂ ସ୍ୱର୍ଗ ଆଶାରେ ରହୁଛନ୍ତି ଚାଷୀ। ବର୍ଷା ହେଲେ ଜମି ଜଳସେଚନ ହେଉଛି, ଚାଷ ହେଉଛି। ତେବେ କାହିଁକି ଏହିପରି ଅବ୍ୟବସ୍ଥା, ଏହାକୁ ନେଇ ଆଜି ଦେଖିବା ରିପୋର୍ଟର ସ୍ପେଶାଲ।
ରିପୋର୍ଟର ସ୍ପେଶାଲରେ ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକକୁ। ଜାଣିବା ଚାଷୀ ଏଠି କେଉଁ ପ୍ରକାରର ଦୁର୍ଦ୍ଦଶା ଭୋଗୁଛନ୍ତି। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ କେତେ ସବୁ ପ୍ରକଳ୍ପ ହୋଇଛି, ମାତ୍ର ବ୍ୟତିକ୍ରମ ଯୋଗୁଁ 3 ବର୍ଷ ହେବ ବ୍ଲକର ଅଧିକାଂଶ ଜମି ପଡ଼ିଆ ପଡ଼ୁଛି। 1990 ମସିହା ବେଳକୁ ଗୋବିନ୍ଦପୁର ପଞ୍ଚାୟତର ବୋରେଇ ପାହାଡ଼ ନିକଟରେ ହୋଇଥିଲା ଗୋପାଳଗଣ୍ଡ ଜଳସେଚନ ଯୋଜନା। ପ୍ରାୟ 746 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଥିଲା। ଦଶେଇପୁର, ପଟିଗୁଡ଼ା ପଞ୍ଚାୟତର କିଛି ଗାଁରେ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ତାହା ସାକାର ହୋଇପାରିନି। ଜଳଭଣ୍ଡାରରୁ ଡୋଳବ 11 କିଲୋମିଟର ଦୂର ହୋଇଥିଲେ ବି ତାହା ଲକ୍ଷ୍ୟରେ ପହଞ୍ଚିପାରିନି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ସୁଫଳ ମିଳିନି। ଗୋପାଳଗଣ୍ଡ ପାଇଁ ଉନ୍ନୟନ ପାଇଁ ଯାହା ଅର୍ଥ ଆସୁଛି, ତାହା ସଠିକ୍ ଭାବରେ ବିନିଯୋଗ ହେଉନଥିବା ବ୍ଲକ ଅଧ୍ୟକ୍ଷ କହିଛନ୍ତି। ସେପଟେ ଜଳଭଣ୍ଡାର ନିକଟରେ ବୁରେଇ ପାହାଡ଼ ଗାଁ ଥିଲେ ମଧ୍ୟ ସେହି ଗାଁ ଚାଷୀଙ୍କ ଜମି ପାଇଁ ପାଣି ନାହିଁ।
ସାର୍, ଆମ ଗାଁରେ ଟୋଟାଲି ମିଳୁନି, କାହିଁକିନା କାଲି ଏ ଯେଉଁ ଗୋପାଳଗଣ୍ଡ ଗାଈଟା ଆମେ ଜଗୁ ଆସିନା ଆଗକୁ ଟିକେ, ଗାଁ ଆଗକୁ ଟିକେ ଯାଇକି ଦେଖିଲା ପରେ ତ କେନାଲ ଭଳିଆ ଜଣାପଡ଼ିବ। ଗୋଟେ 15-20 ମିଟର ତଳକୁ ଗଭୀରରେ କେନାଲଟା ଖୋଳିକି ନେଲେ ଆଉ ପାଣି ଦିଆ ଆମକୁ ମିଳୁନି। ସ୍ୱର୍ଗଦ୍ୱାରରୁ ପାଣି ଯେତେବେଳେ ଖସୁଛି ସେତେବେଳେ ସାର୍ ରୁଆ ହେବ, ନହେଲେ ନାହିଁ। ଆଉ
ଆମେ ଆଶା କରିଥିଲେ ଆଜ୍ଞା, ଏଇ ଜମି ପଦର ପାଇଁ ଆଜ୍ଞା ଆଶା କରିଥିଲେ ଆଜ୍ଞା। ଆମର ତ ସଉରିଆ ଲୋକ, ପାହାଡ଼ ପର୍ବତ କାଟିକିରି ଆମେ ଆଉ ଜହ୍ନ ଟିକେ ଆଉ ଗାନ୍ତିଆ କାଙ୍ଗୁ ଏୟାକ ଆମେ ସରୁଥିଲୁ ଆଜ୍ଞା। ଆମର ଯେତିକି ମାଣ୍ଡିଆ କୋଳଥ କରୁଥିଲେ ଆଜ୍ଞା, ସେ ଜାଗାରେ କିଛି ନାହିଁ ଆମର ଗଲା, ସେ ଜାଗାରେ ନଷ୍ଟ ହେଇଗଲା। ଆମର କିଛି ନାହିଁ, ଆମର ଯେତିକି ଜମି ସବୁ ପଳେଇଲା, ଆଉ କେନାଳ ପାଣି ଆମକୁ ସୁବିଧା ହେଲାନି ଆଜ୍ଞା।
ମାଇନର ଇରିଗେସନର ଏଜୁଟ ସାର୍ଙ୍କୁ ବହୁତ ଥର ମୁଁ ମିଶିକି ଯାଇ କହିଛି ଯେ ସାର୍, ଆମର ଟେଲ୍ ଗାଁ 11 କିଲୋମିଟର ହେଉଛି ଡୋଳବ, ପାଣି ଆମେ ଜମା ପାଉନୁ। ଯେହେତୁ ଚାଷୀମାନେ ବହୁତ ହନ୍ତସନ୍ତ ହେଇ ମରୁଡ଼ିରେ ଅସ୍ତବ୍ୟସ୍ତ ହେଉଛନ୍ତି। ଆପଣ ଯଦି ଆଲଟମେଣ୍ଟ ଆସିଲା, ଲକ୍ଷେ ଟଙ୍କା ଆସିଲେ ହେଲେ 50 ମିଟର ହେଲେ ଲାଇନିଂ କରନ୍ତୁ। ଏ କଥା ମୁଁ କହି ଆସିଛି। ତେଣୁ ସରକାର ଚିନ୍ତା କରି, ଡିପାର୍ଟମେଣ୍ଟ ଚିନ୍ତା କରି, 11 କିଲୋମିଟର ଦୂର ହେଉଛି ଡୋଳ ଗାଁ, ଯେ ସବୁ ଗାଁ ଯେମିତି ପାଣି ପାଉଛନ୍ତି, ଉପର ଆଡ଼େ କିଛି ଟିକେ ପାଣି ବନ୍ଦ ସେଟିଂ କରିକିରି ଡୋଳକୁ ପାଣି ଦେଲେ ସବୁ ଚାଷୀମାନେ ଉପକୃତ ହେବେ।
କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ରଘୁନାଥ ସାଗରରେ ଜଳ ଅଭାବ, ତେଣୁ ଚାଷୀଙ୍କ ଜମିକୁ ମିଳୁପାରୁନାହିଁ ପାଣି। ପ୍ରାୟ 600 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ଥିଲା। ବର୍ଷାର ଅଭାବ ଓ ମନୁଷ୍ୟଗତ ତ୍ରୁଟି ଯୋଗୁଁ ଏହି ଅସୁବିଧା ସୃଷ୍ଟି ହୋଇଛି। ଏବର୍ଷ ରଘୁନାଥ ସାଗରରେ ପୁନଃ ଉଦ୍ଧାର ପାଇଁ 1 କୋଟି 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ କାମ ସଠିକ୍ ଭାବେ ହୋଇନଥିବା କହିଛନ୍ତି ଚାଷୀ। ଏବର୍ଷ ଅଞ୍ଚଳରେ ବର୍ଷାର ପରିମାଣ କମ୍ ଯୋଗୁଁ ନରସିଂହଗଡ଼, ଜୁରା, ଗଙ୍ଗାପୁର, ପଳାସପୁର ଏପରି ଅନେକ ଗାଁର ଜମି ପଡ଼ିଆ ପଡ଼ିଛି। ଚାଷୀ ବହୁ କଷ୍ଟରେ ଡିଜେଲ ପମ୍ପ ଜରିଆରେ ପାଣି ଉଠାଇ ଧାନ ରୋଉଛନ୍ତି। ସେପରି ଖଇରାବାଙ୍କା କ୍ଷୁଦ୍ର ଜଳସେଚନ ଯୋଜନାରେ ମଧ୍ୟ 600 ହେକ୍ଟର ଜମି ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଖଇରାବାଙ୍କରେ ମଧ୍ୟ ଜଳ ସଙ୍କଟ। ଏବର୍ଷ ପ୍ରାୟ 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ପୁନଃଉଦ୍ଧାର ପାଇଁ, କିନ୍ତୁ ଚାଷୀଙ୍କ ଜମିକୁ ପାଣି ନାହିଁ। ସାନଖେମୁଣ୍ଡିରେ କ୍ଷୁଦ୍ର ଜଳସେଚନ ବିଭାଗର ଅନେକ ଛୋଟ ବଡ଼ ସାଗର ରହିଛି। ଲକ୍ଷ୍ୟ ଥିଲା ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା। ଏଥିପାଇଁ ଅନୁଦାନ ଆସୁଛି, ଖର୍ଚ୍ଚ ବି ହେଉଛି, କିନ୍ତୁ ଚାଷୀ ଲାଭ ପାଉନାହାନ୍ତି।
ସେହିପରି ଘୋଡ଼ାହାଡ଼ ଜଳ ଭଣ୍ଡାରରୁ ଚୁଡ଼ୁଙ୍ଗପୁର, ସାହସପୁର, ମୋଳା ଭଣଞ୍ଜା, ଆମ୍ବଗାଁ ପଞ୍ଚାୟତର ପ୍ରାୟ 2000 ହେକ୍ଟର ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା ହୋଇଛି। ହେଲେ କେନାଲ ମରାମତିରେ ଅନିୟମିତତା ଓ ବର୍ଷା ଅଭାବରୁ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପାଣି ନାହିଁ। ସରକାରୀ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ ହେଲେ ଚାଷୀ ଏପରି ଅସୁବିଧା ଭୋଗୁନଥାନ୍ତେ।
ପ୍ରାୟ 4 ବର୍ଷ ହେଲା ରଘୁନାଥ ସାଗରରେ ପାଣି ରହିବା ନ ରହିବା ଯୋଗୁଁ ବର୍ତ୍ତମାନ ପାଇଁ ଚାରିଟି ପଞ୍ଚାୟତ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ଠିକ୍ ରୋଇ ପାରୁନାହାନ୍ତି କିମ୍ବା ଠିକ୍ ଧାନ ଫସଲ ହେଇପାରୁନି। ଆଉ ସେଥିପାଇଁ ରଘୁନାଥ ସାଗର କେନାଲ ଯାକ କୌଣସି ମରାମତି କି ଘାସ ସଫା ହେଇପାରୁନି। ଲୋକ ଠିକ୍ ଚାଷୀମାନେ ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ ପାଇଁ ଚାଷୀମାନେ ଯେଉଁ ଅବସ୍ଥାରେ ପଡ଼ୁଛନ୍ତି, କାହାର କେଉଁଠି ପାଣି ଟିକେ ଥିବ, କିଏ କେଉଁଠି କିରୋସିନ ପମ୍ପ, କିଏ କେଉଁଠି କାହାର LI pump, ଏମିତି କରି ଚାଷୀମାନେ କିଛି ଛେନାଛେନି କରି କ'ଣ ରୋଇଥାଉଛନ୍ତି। ତାପରେ ଅଦିନିଆ ବର୍ଷା ହେଲା ପରେ ଆଉଥରେ ଖରାପ ହେଇଯାଉଛି। ଚାଷୀମାନେ ଆଜି ପ୍ରାୟ ଗୋଟେ 4 ବର୍ଷ ହେଲା ବେଶୀ ଅସୁବିଧା ହେଉଛନ୍ତି।
ଆଉ ତ ଚାଷ କିଛି ନାହିଁ ଆଜ୍ଞା, ଆଉ ସେମିତି କିଛି ବର୍ଷା ବର୍ଷି ତ ନାହିଁ, ଦେଖୁଛନ୍ତି ଏଡ଼େ ବଡ଼ ବନ୍ଧ ଖାଲି ପଡ଼ିଛି, ଆଉ କିଛି ରୁଆ ରୋଇ ନାହିଁ। କେଉଁଠି ଟିକେ ନିକେ ହେବ ବୋଇଲେ ହେବ, ନହେଲେ ନାହିଁ ଆଜ୍ଞା। ସେପଟେ ଯେଉଁ ନାଳରେ ପାଣି ଆଉଛି, ହେଠି ଏ ନାଳରେ ଆଇବ। ହେଲେ ଏ ନାଳଟା ପଜେଇଲେ, ଖୋଲିଡ଼ି ନାଳ ବନ୍ଦ କଲେ ସେ ପାଣିଟା ଆଇକିରି ଏ ବନ୍ଧରେ ପଇଲେ ଏଇଟା ଷ୍ଟକ୍ ହେଇକି ରହିଥାନ୍ତା। ଏଇଟା ଖାଲ ହେବାକୁ ନାହିଁ, ସେ ନାଳ ପଜେଇବାକୁ ନାହିଁ। କି ପଇସା ଆଉଛି କି ପଇସା ଆଉନି, ଖାଇ ଦେଉଛନ୍ତି କି କିଏ ସେ ଆମ ଲୋକ ଚାଷୀ ଲୋକ କି ଜାଣିବ ଆଜ୍ଞା।
ଧାନ ତ ବହୁତ ଡେରି ହେଇଗଲାଣି। ତାପରେ ମଟର ଲଗେଇ ଟିକେ ନେଇ ବିହନ ପାଚଲ ହେବ ବୋଲି ଇଏ କରିବା କଥା। ଯେଉଁ ଆମର ଘାଇ ଅଛି, ସେ ଘାଇରେ ପାଣି ନାହିଁ। ଏ ବର୍ଷର ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ବର୍ଷ ସାଗରରେ ପାଣି ନାହିଁ, ବର୍ଷା ତ ନାହିଁ, ଆଉ ପାଣି କୁଆଡ଼ୁ ଆସିବ?
ଚାଷୀ ଆଉ ଅସୁବିଧା ବୋଇଲେ ଆଜ୍ଞା ଦେଖୁଛି ଆଉ ଚାଷୀ ଆଉ ଆମର ତ ଜମି ବାଡ଼ ସବୁ ପଡ଼ିଲା, ଆମେ ତ ଖାଇବା ଅବସ୍ଥା ଅଲଗା। 3 ବର୍ଷ ହେଲା ବାରିଆ ମୁହଁ, ଆଉ ତଥାପି ଆମର କିଛି ପୋଡ଼ିଗଲା। ଏ ବର୍ଷ କିଛି ନାହିଁ, ତଳି ଏବେ କିଛି ନାହିଁ, ତଳି ହେଡ଼ି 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 ହେଇଛି, କିଛି ନାହିଁ।
ବାରିଆ ସବୁ ତତାଡ଼ି ରଖିଛି, ରୁଆ ହେଇପାରୁନି, ଯେଉଁ ରୋଇ ପାରୁନୁ। ଆଉ ଏ ବର୍ଷର ବର୍ଷା ତ ନାହିଁ, କ'ଣ କରିବେ? ତାଳ ସାଗର ପାଣି ନାହିଁ କି ପାଣି ଆସିବାକୁ ନାହିଁ।
ସେଇଠି ଯେଉଁ ଜଳଧାରଣ କ୍ଷମତା ଯେଉଁଭଳି ଭାବରେ ଚାଷୀଙ୍କୁ ସେ ଜଳ ଦେବା କଥା, ସେ ଅକ୍ଷମ ହେଇଛି। ଗୋଟିଏ କଥା ହେଉଛି ଯେ ଗୋପାଳଗଣ୍ଡ ଯେଉଁ ସ୍ୱାର୍ଥରେ ନିର୍ମାଣ ହେଇଥିଲା, ତତ୍କାଳୀନ ସରକାର ଯେଉଁ ତିଆରି କରିଥିଲେ, ତାକୁ ରକ୍ଷଣାବେକ୍ଷଣ ହେଉ, ଚାଷୀଙ୍କୁ ସଦାବେଳିଆ ଜଳସେଚନ କରିବା ପାଇଁ ଅକ୍ଷମ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ଷାର ଅନିୟମିତତା ଚାଷୀଙ୍କ ପାଇଁ କାଳ ହୋଇଥିବା ବେଳେ ପ୍ରକଳ୍ପ ପାଇଁ ଯେଉଁ ପରିମାଣରେ ସରକାରୀ ତହବିଲରୁ ଟଙ୍କା ଆସୁଛି, ଯଦି ସେଗୁଡ଼ିକର ସଠିକ୍ ପରିଚାଳନା କରାଯାଇ ପାରନ୍ତା, ତାହେଲେ ଜଳସେଚନ ପ୍ରକଳ୍ପରୁ ଚାଷୀ ପାଣି ପାଇପାରିଥାନ୍ତେ ଏବଂ ସେମାନଙ୍କର ଯେଉଁ ସ୍ୱପ୍ନର ସୁନାର ଫସଲ ମଧ୍ୟ ଫଳାଇ ପାରିଥାନ୍ତେ। ଏବେ ଅପେକ୍ଷା ଏହି ସମ୍ପର୍କରେ ସରକାର କି ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି ସିନିୟର ରିପୋର୍ଟର। ରବୀନ୍ଦ୍ର, ଯେଉଁଭଳି ଭାବରେ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତ ଅଛି, 26ଟି ପଞ୍ଚାୟତରେ ଅନେକ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଅନେକ ଛୋଟ ବଡ଼ ପ୍ରକଳ୍ପ ହୋଇଛି, କିନ୍ତୁ କୋଉଠି ନା କୋଉଠି ଇଏ ଚାଷୀଙ୍କ କାମରେ ଆସୁନାହିଁ। ରବୀନ୍ଦ୍ର।
ନିଶ୍ଚିତ ଭାବେ ମନୋଜ, ଆମେ କହିବା ଯେ ଚାଷୀଙ୍କ କାମରେ ଆସୁନାହିଁ ବିଭିନ୍ନ ପ୍ରକଳ୍ପ। କାରଣ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକଳ୍ପ ଅଛି, କିନ୍ତୁ କେଉଁଠାରେ ଜଳଭଣ୍ଡାରରେ ଜଳ ନାହିଁ ତ ଆଉ କେଉଁଠି ଅନିୟମିତତା ବର୍ଷା ଯୋଗୁଁ ଜଳ ମଧ୍ୟ ଖାଲି ପଡ଼ିଛି। ଏବଂ ଏହି ସମ୍ପର୍କରେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଯେତେବେଳେ ସାନଖେମୁଣ୍ଡି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ କ୍ଷୁଦ୍ର ଜଳସେଚନ ବିଭାଗର, ସେଠାରେ ଅଧିକାରୀଙ୍କର ଦେଖା ନଥିଲା ଏବଂ ଜଣେ କର୍ମଚାରୀ କହିଥିଲେ ଯେ ସାର୍ ଏବେ 2-3 ଦିନ ହେଲା ନୂଆରେ ଆସିଛନ୍ତି, ତେଣୁ ସେ ଆସୁଛନ୍ତି। ଏହାପରେ ଆମେ ଦିଗପହଣ୍ଡି ବିଭାଗକୁ ମଧ୍ୟ ଆସିଥିଲୁ, ସେତେବେଳେ ମଧ୍ୟ କହିଥିଲେ ଯେ ସାର୍ ମଧ୍ୟ ଏବେ 2 ଦିନ ହେଲା ଆସିଛନ୍ତି, ତେଣୁ ଏବେ ସେ ଆସୁଛନ୍ତି, ତେଣୁ ଏହି ସମ୍ପର୍କରେ ସେ ମଧ୍ୟ କିଛି କହିପାରିବେ ନାହିଁ। ତେଣୁ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋପାଳଗଣ୍ଡ, ଖଇରବାଙ୍କ ଏବଂ ରଘୁନାଥ ସାଗର ପାଇଁ ଆମେ ଅତୀତରେ ମଧ୍ୟ ଦେଖିଛେ ପ୍ରତ୍ୟେକ ବର୍ଷ କିଛି ନା କିଛି ଲକ୍ଷାଧିକ ଟଙ୍କା ଏହି ପ୍ରକଳ୍ପ ପାଇଁ ମଞ୍ଜୁର ହେଉଛି, ଯାହାକି ଚାଷୀଙ୍କ ସ୍ୱାର୍ଥ ପାଇଁ। କାରଣ ମାଟି ଖୋଳିବା ଏବଂ ସାଗର ପୁନରୁଦ୍ଧାର କରିବା, କେନାଳ ଖୋଳିବା, ଏମିତି ବିଭିନ୍ନ ବାବଦରେ ଖର୍ଚ୍ଚ ହେଉଛି, କିନ୍ତୁ ଟଙ୍କା ଯେତିକି ଖର୍ଚ୍ଚ ହେଉଛି ତାହା ପାଣି ଏ ଯେଉଁ ଲୋକଙ୍କ କାମରେ ଲାଗୁନାହିଁ। କାରଣ ଅନିୟମିତତା ବର୍ଷା ଯୋଗୁଁ ଅନେକ କୁହନ୍ତି ଯେ ଚଳିତ ବର୍ଷ କାହିଁକି 2-3 ବର୍ଷ ହେଲା ଯେଉଁ ବର୍ଷା ନଥିବା ଯୋଗୁଁ ଜଳଭଣ୍ଡାର ଶୂନ୍ୟ ପଡ଼ିଛି। ତେଣୁ ଏହି ସ୍ଥିତିରେ ବର୍ତ୍ତମାନ ଏହି ଅଞ୍ଚଳର ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏହିପରି ଅସୁବିଧା ହେଲେ ସେମାନେ ଚାଷ କାର୍ଯ୍ୟ କିପରି କରିବେ। ଆମେ ମଧ୍ୟ ଏହି ସମ୍ପର୍କରେ କିଛି ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଚାଷୀଙ୍କର କହିବା କଥା ହେଲା ଯେ ଚଳିତ ବର୍ଷ ଯେ ବର୍ଷାର ଏତେ ଅନିୟମିତତା ଯାହାକି ଚାଷୀଙ୍କୁ ଅନେକ ପରିମାଣ।
ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ନିରାକାର ପ୍ରଧାନ ଅଛନ୍ତି ପୂର୍ବତନ ସରପଞ୍ଚ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଏ ଯେଉଁଭଳି ଭାବରେ 3 ବର୍ଷ ହେଲାଣି ଲଗାତାର ଭାବରେ ଖବର ଆସୁଛି କି ପାଣି ସମସ୍ୟା ଅଛି, ଯେଉଁଥିପାଇଁକା ଜଳସେଚନ ବିଭାଗ ମଧ୍ୟ ଚୁପ୍ ରହିଛି, ଅନେକ ଛୋଟ ବଡ଼ ପ୍ରକଳ୍ପ ହୋଇଛି କିନ୍ତୁ ତାହା ମଧ୍ୟ କାମରେ ଆସୁନି ଚାଷୀମାନଙ୍କର।
ସାର୍ ନମସ୍କାର, ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା।
ବିଗତ 3 ବର୍ଷ ହେଲା ଆମ ସାନଖେମୁଣ୍ଡି ଅଞ୍ଚଳର ଚାଷୀମାନଙ୍କର ଗୋଟେ ଦୁଃଖର ଲହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୌଣସି ବର୍ଷାର ଯୋଉ ଅକାଳ ବର୍ଷା ହଉଛି, ବର୍ଷା ସମୟ ଯୋଉ ସମୟରେ ଚାଷୀମାନଙ୍କୁ ଆବଶ୍ୟକ ସେଇ ସମୟରେ ବର୍ଷା ନ ହେବା ହେତୁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଚାଷ କ୍ଷେତ୍ରରେ ବିଗତ 23-24ରେ ସାନଖେମୁଣ୍ଡି ବ୍ଲକର ବହୁତ ଅଞ୍ଚଳ ପୋଡ଼ି ହୋଇଥିବା ସମୟରେ ଗୋଟେ ବଡ଼ ଦୁଃଖର କଥା ଯେ ଗତ ଯୋଉ ସରକାର ଥିଲେ ସମ୍ପୂର୍ଣ୍ଣ ଅତ୍ୟଧିକ ଚାଷ ହେଇଛି ବୋଲି ରିପୋର୍ଟ ଯାଇଛି ଆପଣଙ୍କ ଡିପାର୍ଟମେଣ୍ଟ।
ଓକେ ସାର୍, ଖାସ କରି କେଉଁ କେଉଁ ଗାଁ ବେଶୀ ପ୍ରଭାବିତ ହୋଇଛି, କେଉଁ ବ୍ଲକ ରହିଛି ଆ ଭିତରେ?
Sanakhemundi block S Gopalpur, Ramachandrapur, S Gopalpur, Ramachandrapur, Gangapur, ବିଭିନ୍ନ
ଆମ ସହିତ ଯୋଡ଼ି ହେଇଥିଲେ ନିରାକାର ପ୍ରଧାନ, ପୂର୍ବତନ ସରପଞ୍ଚ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ମଦନ ମୋହନ ବେହେରା, ସହ ସମ୍ପାଦକ ପାଣି ପଞ୍ଚାୟତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କାରେ ଇଏ ଛୋଟ ବଡ଼ ପ୍ରକଳ୍ପ ହୋଇଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ କାମରେ ଆସୁନି। ସାର୍, କିଭଳି ଦେଖୁଛନ୍ତି ଘଟଣାକୁ?
ସାର୍, ଗୋପାଳଗଣ୍ଡ କ୍ଷୁଦ୍ର ଜଳସେଚନ ଯୋଜନା ତିଆରି ହେଲାଣି ପ୍ରାୟ 40 ବର୍ଷ ହେଲାଣି, କିନ୍ତୁ ଆମର ପୋଡ଼ାମାରି ମୌଜା କେବେ ମଧ୍ୟ ପାଣି ଟୋପେ ପାଇପାରୁନାହାନ୍ତି। ଯେତିକି ପାଣି ଅଛି କୌଣସି କ୍ଷୁଦ୍ର ଜଳସେଚନ ଯୋଜନା ଯୋଉ କର୍ମଚାରୀ ମାନଙ୍କର ସେଥିରେ ଗୁରୁତ୍ୱ କିଛି ନଥାଉଛି, ଯାହାଫଳରେ କି ଆମେ ଶେଷରେ ରହୁଛୁ। ପ୍ରଥମେ ଦଶେଇପୁର, ନୂଆଗାଁ, ଆନ୍ଧ୍ରାପୁର, ବତାଗଡ଼, ତାପରେ ପୋଡ଼ାମାରି। ପୋଡ଼ାମାରି ଟେଲୁ କେବେ ମଧ୍ୟ ପାଣି ଆମେ ପାଇପାରୁନାହିଁ, କାହିଁକି ନା ସରକାରଙ୍କର ତତ୍ତ୍ୱାବଧାନ ଠିକ ଭାବେ ପରିଚାଳନା ହେଉନି, ଯାହାଫଳରେ ଆମେ ପାଣି ପାଇବାରୁ ବଞ୍ଚିତ ହେଉଛୁ।
ଓକେ ସାର୍, ଯେଉଁ ପଇସା ଆସୁଛି ଯାଉଛି କୁଆଡ଼େ? କାରଣ ଇଏ ପାଖାପାଖି ଆମେ ଯଦି କହିବା କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟରେ ଚାଷୀଙ୍କ ଉପକୃତ ଆସୁନାହିଁ। ତେବେ ଆକୁ ନେଇକି ଆପଣ ଉପରିସ୍ଥ ଅଧିକାରୀଙ୍କୁ କହିଛନ୍ତି କି ଜଳ ସମ୍ପଦ ବିଭାଗର କୌଣସି ଅଧିକାରୀ ପହଞ୍ଚିଥିଲେ କି ସେଇ ଘଟଣାସ୍ଥଳରେ?
ସାର୍, ଏଇ ବର୍ଷ ଆମେ ପାଣି ପଞ୍ଚାୟତ ଗଠନ କଲୁ, କିନ୍ତୁ ତା ଆଗରୁ 40 ବର୍ଷ ହେଲା କୌଣସି ପାଣି ପଞ୍ଚାୟତର ବ୍ୟବସ୍ଥା ନଥିଲା, ଯାହାଫଳରେ ସରକାର କଣ କରୁଛନ୍ତି, କୋଉ ବ୍ୟବସ୍ଥାରେ ଚାଲୁଛି ଆମେ କିଛି ଜାଣିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ହିଁ ପାଣି ପଞ୍ଚାୟତ ଆରମ୍ଭ ହେଇଛି ଆମର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ମଦନ ମୋହନ ବେହେରା, ସହ ସମ୍ପାଦକ ପାଣି ପଞ୍ଚାୟତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ଅଶୋକ କୁମାର ସାହୁ ଅଛନ୍ତି ସମାଜସେବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ୟାଟା କୋଉଠି ରହିଯାଉଛି ଯେଉଁଥିପାଇଁକା ଇଏ ସମସ୍ୟାର ବାଟ ମଧ୍ୟ ଫିଟି ପାରୁନି, କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଆମର ସାନ ଅଞ୍ଚଳରେ ଗାଁ ବା ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି ବହୁତ ପାଣି ଅଛି। ଆଉ ବିଭିନ୍ନ ଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ମାନେ ସେମାନଙ୍କୁ ସଜଡ଼ା ଯାଇପାରୁନି, ପାଣି ଆସିପାରୁନି କିମ୍ବା ବ୍ୟବହାର।
ଓକେ, ନିହାତି ଭାବରେ ଆମ ସହିତ ଯୋଡ଼ିଥିଲେ ଅଶୋକ କୁମାର ସାହୁ, ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ରବୀନ୍ଦ୍ର ମଧ୍ୟ ଅଛନ୍ତି ଆମ ସହିତ, ସିନିୟର ରିପୋର୍ଟର ଯୋଡ଼ିଛନ୍ତି। ରବୀନ୍ଦ୍ର, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନାହିଁ।
ଦେଖନ୍ତୁ ମନୋଜ, ମୁଁ ଆଉ ଗୋଟେ କଥା କହିବି ଯେ ସାନଖେମୁଣ୍ଡି ବ୍ଲକର 26 ଗୋଟି ଯେଉଁ ପଞ୍ଚାୟତ ରହିଛି, 26 ଘଣ୍ଟା ପଞ୍ଚାୟତକୁ ଚତୁର୍ଦିଗରେ ପାଣିରେ ତାର ପ୍ରକଳ୍ପ ଗୁଡ଼ିକ ଘେରି ରହିଛି। ଆମେ ଯଦି କହିବା ଯେ ଘୋଡ଼ାଘାଟ ଜଳସେଚନ ପ୍ରକଳ୍ପ ଜରିଆରେ ଚୁଡ଼ୁଙ୍ଗପୁର, ସାହସପୁର ଅଞ୍ଚଳର କିଛି ଜମିକି ଚାଷକୁ ଜଳସେଚିତ ହେବାର ଲକ୍ଷ୍ୟ ରଖାଯାଇଥିଲା ଏବଂ ଖଇରବାଙ୍କର ଯେଉଁ କୁହାଯାଉଛି ଜଳସେଚନ ପ୍ରକଳ୍ପରୁ ରଘୁନାଥ ଏଇ ଯେଉଁ ଏସ୍ ଗୋପାଳପୁର ପଞ୍ଚାୟତ ଏବଂ ଗଙ୍ଗାପୁର ପଞ୍ଚାୟତ ଏବଂ ରଘୁନାଥ ସାଗରରୁ ଆପଣ ଯଦି ଦେଖିବେ ଜୁରା ପଞ୍ଚାୟତ, ଗଙ୍ଗାପୁର ପଞ୍ଚାୟତର କିଛି ଅଞ୍ଚଳକୁ ଜଳସେଚନ ହେବ ଏବଂ ଋଷିକୁଲ୍ୟା କେନାଳ ଯୋଗେ ଆପଣଙ୍କର କୋଙ୍କରଡ଼ା, ଖଲିଙ୍ଗି, ଏରେଣ୍ଡ୍ରା ଏମିତି ବିଭିନ୍ନ ଅଞ୍ଚଳକୁ, ଏମିତି ଚତୁର୍ଦିଗକୁ ଜଳସେଚନ ପ୍ରକଳ୍ପ ଗୁଡ଼ିକ ରହିଛି ଏବଂ ସେଥିପାଇଁ ମଧ୍ୟ ବର୍ଷ ମଧ୍ୟ
ରବୀନ୍ଦ୍ର, ଟଙ୍କା ସହିତ ଏଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସୀମାଞ୍ଚଳ ପାତ୍ର, ବ୍ଲକ ଅଧ୍ୟକ୍ଷ ସାନଖେମୁଣ୍ଡିର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମସ୍ୟା କୋଉଠି ରହୁଛି, ଯେଉଁଭଳି ଭାବରେ ଇଏ ସମାଧାନ ବାହାରି ପାରୁନାହିଁ, ଅନ୍ୟପଟେ ଚାଷୀମାନେ ମଧ୍ୟ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି।
Sir, hello.
ଆଜ୍ଞା ସାର୍, କୁହନ୍ତୁ।
ସାର୍, ପ୍ରଥମେ ମୁଁ କଳିଙ୍ଗ ଟିଭିକି ଆନ୍ତରିକ ଧନ୍ୟବାଦ ଦେଉଛି। ଆଉ ମୋ ବ୍ଲକ ଅଧ୍ୟକ୍ଷ ସାନଖେମୁଣ୍ଡି ଶ୍ରୀ ସୀମାଞ୍ଚଳ ପାତ୍ର। ମୋର କହିବାର ଉଦ୍ଦେଶ୍ୟ ଏ ଯୋଉ ଆମର ଚାଷୀମାନେ ଯୋଉ ଅତି ଏ ଯୋଉ ସଂସାରରେ ସବୁ ଜିନିଷ ଚାଲିଛି, ସବୁଠୁ କଦର୍ଯ୍ୟରେ ଚାଷୀ ରହିଛନ୍ତି। ଯିଏ ଯାହା କଲେ ସିଏ ବଞ୍ଚିବା ଚଳିବା ପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ଚାଷୀ ମରଣ ଯନ୍ତାରେ ପଡ଼ିକି ରହିଛି। ଦେଖନ୍ତୁ, ମୋ ବ୍ଲକରେ ଯେତେ ଏମ୍ଆଇର ଇରିଗେସନର ଯେତେ ପ୍ରୋଜେକ୍ଟ ଅଛି, କୋଉଟା ହେଲେ ସମ୍ପୂର୍ଣ୍ଣ କାମ ହେଇପାରୁନାହିଁ। ତାଦ୍ୱାରା ଚାଷୀ ଜମିକୁ ଜଳସେଚିତ ହେଇପାରୁନାହିଁ। ଦେଖନ୍ତୁ, ଆମର ସାନଖେମୁଣ୍ଡି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ଗୋଟେ ଗୋପାଳଗଣ୍ଡ ଇରିଗେସନ ପ୍ରୋଜେକ୍ଟ ଅଛି। ଏଇଟା ଆମ ଗାଁକୁ ଟେଲ ହେଉଛି 11 କିଲୋମିଟର। ସିଏ କେବେ ପାଣି ଆସିବାକୁ ନାହିଁ। ଦ୍ୱିତୀୟତଃ ଛେଳିଗଡ଼ ପ୍ରୋଜେକ୍ଟ କେନାଳ ବର୍ତ୍ତମାନ ଆସିକିରି ପୋଡ଼ାମାରି ଏନ୍ଏଚ୍ ପାଖରେ ପଡ଼ି ରହିଛି। ସିଏ ଆମର 12 କରୁଛି। ସେ ପ୍ରୋଜେକ୍ଟ ବର୍ତ୍ତମାନ 2 ବର୍ଷ ହେଲା ସ୍ଥଗିତ ଅଛି। କି ଆଗାମୀରେ ହବ କି ନାହିଁ ସେଇଟା ମୁଁ ଡିଆରଡିଏ ମିଟିଂରେ ବି ଉପସ୍ଥାପନ କରିଥିଲି, ତାର ଉତ୍ତର କିଛି ପାଇନି। ନେକ୍ସଟ ମିଟିଂରେ ପାଇବି ବୋଲି ଆଶା। ଏ 12ଟା ମୁଁ ମୋର କୋଶ୍ଚିନ୍ ଥିଲା, ଉପସ୍ଥାପନ କରିଥିଲି ଡିଆରଡିଏ ମିଟିଂରେ ଯେ 12ଟା ପଞ୍ଚାୟତରେ ଯୋଉ କଭର କରୁଛି, ସେ 12ଟା ପଞ୍ଚାୟତକୁ ଜଳସେଚନ ସୁବିଧା ଚାଷୀକି ଦେବେ କି ନାହିଁ, ତାର ଦେବା ପାଇଁ କହିଛନ୍ତି। ଆଉ ବାକି ଆମ ପଞ୍ଚାୟତରେ ବି ବହୁତ ଏମ୍ଆଇର ପ୍ରୋଜେକ୍ଟ ଅଛି, ସେଗୁଡାକ ସମ୍ପୂର୍ଣ୍ଣ ହେଇପାରୁନି। ଗୋଟେ ବ୍ରାହ୍ମଣ ପାଖରେ ଅଛି।
ନିହାତି ଭାବରେ ଏ ଦୃଷ୍ଟି ଯେଉଁଭଳି ଭାବରେ ଇଏ ଘଟଣା ଉପରେ ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ଏହାକୁ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସୀମାଞ୍ଚଳ ପାତ୍ର, ବ୍ଲକ ଅଧ୍ୟକ୍ଷ ସାନଖେମୁଣ୍ଡି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି କେ ଶ୍ୟାମସୁନ୍ଦର ଦୋରା, ପୂର୍ବତନ ସମ୍ପାଦକ ଘୋଡ଼ା ହାଡ଼ ଜଳ ଶୀର୍ଷ କମିଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ 1990 ମସିହାରୁ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଛି, ଅନେକ ଛୋଟ ବଡ଼ ମଧ୍ୟ ବ୍ୟାରେଜ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁକା ପାଣି ଆସୁନି, ଯେଉଁଥିପାଇଁ ସେମାନେ ମଧ୍ୟ ପମ୍ପ ସାହାଯ୍ୟରେ ପାଣି ଆଣୁଛନ୍ତି।
ଦେଖନ୍ତୁ, କେନାଲର ଶେଷ ମୁଣ୍ଡରେ ପାଣି ପହଞ୍ଚିବା ପାଇଁ ଆମର ଜଳ ବ୍ୟବହାରକାରୀ ସଂଘ ବୋଲି ସରକାର ଗୋଟେ ଗଠନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାକୁ ପାଣି ପଞ୍ଚାୟତର ରୂପ ଦେଲେ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପାଣି ପଞ୍ଚାୟତର ଠିକାଦାର ମାନଙ୍କ ହାତକୁ ପଳେଇଲାଣି। ଛେଳିଗଡ଼ ଯୋଜନା କହିବାଟା ବଡ଼ କଷ୍ଟ, ଖାଲି ସବୁବେଳେ ଭୋଟ ନେବା ପାଇଁ ଛେଳିଗଡ଼ ଯୋଜନା କଲେ। ଡ୍ୟାମ୍ରେ ମଧ୍ୟ ସୁଗୁରାଟି ମାଟି ପଡୁନି, କିନ୍ତୁ କେନାଲ କାମ ଅଧା ସରିଗଲାଣି। ଆଉ କ୍ଲଷ୍ଟର ବୋରୱେଲ କଥା କହିଲେ ବଡ଼ ଦୁଃଖର କଥା ଆଜ୍ଞା। କ୍ଲଷ୍ଟର ବୋରୱେଲ ପାଇଁ 3 ବର୍ଷ ହେଲା ଲୋକେ ପଇସା ବାନ୍ଧିଛନ୍ତି, ଆଉ ସେମାନଙ୍କର କୋଉଠି ପମ୍ପ ହେଇଛି, କୋଉଠି ପମ୍ପ ବସା ହେଇଛି, ବିଦ୍ୟୁତ ନାହିଁ, ଆଉ କେତେକ ଜାଗାରେ ମୋଟେ ଖୋଳା ହେଇପାରି ନାହିଁ। ତାପରେ ଆମ ଅଞ୍ଚଳରେ ଯେତେ ସବୁ ଛୋଟ ବଡ଼ ଅଛି, ମୁଖ୍ୟ କଥା କହିବାକୁ ଗୋଟେ ଜିନିଷ ହଉଛି ଖଇରବାଙ୍କ ଆଜି ପର୍ଯ୍ୟନ୍ତ ତାର ଗେଟ୍ ଠିକ ଭାବେ ହେଇପାରିଲାନି ଏବଂ ଯେତିକି ଉଚ୍ଚରେ ଡ୍ୟାମ୍ ହେବା କଥା ସେତିକି ଉଚ୍ଚତାକୁ ଦୃଷ୍ଟିରେ ରଖାଗଲାନି, ଯାହାଦ୍ୱାରା ଖଇରବାଙ୍କରେ ଯେତିକି ପାଣି ରହିବା କଥା ରହୁନି, ଅଧା ସମୟ ହଉଛି, ବାକି ସବୁ ପଳଉଛି। ଆଉ ଆମର ରଘୁନାଥ ସାଗର କଥା କହିବାଟା ମଧ୍ୟ ବଡ଼ ଦୁଃଖର କଥା। ରଘୁନାଥ ସାଗରର ମଧ୍ୟ ଅବସ୍ଥା ସେମିତି। ଘୋଡ଼ାହାଡ଼ ଜଳସେଚନର ଯୋଉ ଯେତିକି ଏରିଆ ଅଛି, ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନି। ଇଏ ହଉଛି ବଡ଼ ଦୁଃଖର ବିଷୟ। ଆଉ ଏ ବର୍ଷ ସମସ୍ତ ଚାଷୀକୁ ବଳି ଯାଇଛି। ଏ ସବୁ ଦୁଃଖ ଭିତରେ ଡେରିରେ ଯୋଉମାନେ ରହିଲେ, କାହାକୁ ହେଲେ ସାର ଠିକ ଭାବେ ମିଳିପାରିଲା ନାହିଁ। କାହିଁକି ଡେରିରେ ଯୋଉମାନେ ରହିଲେ, ସେ ଚାଷୀମାନଙ୍କର ମନରେ ଗୋଟେ ଧାରଣା, ଆମେ ଆଉ ଟିକେ ଅଧିକା ସାର ପକେଇଦେବୁ, ଆମ ଗଛ ଟିକେ ଚନଚନିଆ ହେଇଯିବ, ଆମେ କିଛି ଆଦାୟ ପାଇଯିବୁ। ଏ ହିସାବରେ ସାରର ମଧ୍ୟ କୃତ୍ରିମ ଅଭାବ। ଆଉ ଏଥିପାଇଁ ମୋ ତରଫରୁ ମୁଁ ଗୋଟେ ଅନୁରୋଧ କରୁଛି ସରକାରଙ୍କୁ ଯେ ତାର ଗୋଟେ ଏକରଟି ଜମି ଅଛି, ସେ ଚାଷୀକି ଯଦି ସହଜ କିସ୍ତିରେ ଋଣ ଦେଇକିରି ଗୋଟେ ବୋରୱେଲ ଟିକେ ବସା ହେଇପାରିଥାନ୍ତା।
ଓକେ, ନିହାତି ଭାବରେ ସ୍ଥାନୀୟ ପ୍ରଶାସନ, ସରକାର ପ୍ରତି ଏ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କେ ଶ୍ୟାମସୁନ୍ଦର ଦୋରା, ପୂର୍ବତନ ସମ୍ପାଦକ, ଘୋଡ଼ା ହାଡ଼ ଜଳଶୀର୍ଷ କମିଟିର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ପୁନର୍ବାର ଯୋଡ଼ିଛନ୍ତି ଅଶୋକ କୁମାର ସାହୁ, ସମାଜସେବୀ ଅଛନ୍ତି। ସାର୍, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ଖବର ଆସୁଛି, ଘଟଣା ଆସୁଛି, 3 ବର୍ଷ ହେଲାଣି ଇଏ ପ୍ରକଳ୍ପ, ଛୋଟ ବଡ଼ ପ୍ରକଳ୍ପ ଚାଲୁଛି, କିନ୍ତୁ ତାହା କାମରେ ଆସୁନାହିଁ, ଅଧା ଅଧୁରା ରହିଯାଉଛି, ଉପକୃତ ହେଉନାହାନ୍ତି ଚାଷୀମାନେ।
ଏଇଗୁଡ଼ାର ବହୁତ ଉପକୃତ ହେଇପାରୁନାହାନ୍ତି। କାରଣ ଏହା କହିବି ମୁଁ ଯେ ଆମ ନିକଟରେ ଅଛି ଘୋଡ଼ାହାଡ଼ ଡ୍ୟାମ, ରଘୁନାଥ ସାଗର, ବିଭିନ୍ନ ପ୍ରକାର ଜଳ ସଂରକ୍ଷଣ ଜାଗା ଅଛି, କିନ୍ତୁ ସେଗୁଡ଼ାର ଜଳ ଆସିପାରୁନି, ଯାହାଦ୍ୱାରା କି ସେ ମରାମତି ହେଇପାରୁନି। ଯାହାଦ୍ୱାରା ଏ ବର୍ଷ କଥା କହିବା, ହଜାର ହଜାର ଭରଣ ସବୁ ମାନେ ଅପେକ୍ଷା ଏବେ ପୁରା ମରିବା ଗୋଟେ ଅବସ୍ଥା ହେଇସାରିଛି। ଯାହାଦ୍ୱାରା ଏ ନେଇକି କୌଣସି ମାନେ ସରକାରୀ ଅଫିସର ମାନେ ମଧ୍ୟ ଆସି ଦେଖାଶୁଣା କରିପାରୁନାହାନ୍ତି କି କୌଣସି ଚାଷୀକୁ ସାନ୍ତ୍ୱନାମୂଳକ କିଛି କହିପାରୁନାହାନ୍ତି। ଆଉ ଏହା କହିବା ସାର ମଧ୍ୟ ଅଭାବ ଅଛି, ଆମକୁ କୌଣସି ସହଯୋଗ କରୁନାହାନ୍ତି ଚାଷୀ। ଆମେ ଯଦି ପଚାରିବୁ ପିଢି ମିଳିବ କେବେ, ଦଉନାହାନ୍ତି। ବହୁତ ରହିଅଛୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅଶୋକ କୁମାର ସାହୁ, ସମାଜସେବୀ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ମଧ୍ୟ ଯୋଡ଼ିଥିଲେ ରବୀନ୍ଦ୍ରନାଥ ଡାକୁଆ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।